ପିଲାମାନଙ୍କ ଭବିଷ୍ୟତ ଚୁଲି ଆଡ଼କୁ ଠେଲିଦେଲେ। ଆମେ କହୁନୁ, ବାସ୍ତବିକ ଚିତ୍ର କହୁଛି। ହେଲେ ଏଠିରେ ଯେଉଁମାନଙ୍କର ଦାୟିତ୍ୱ ରହୁଛି, ପିଲାମାନଙ୍କୁ ଛାଡ଼ିବାର ଯେଉଁ ପିତାମାତାଙ୍କର ଭରସା ରହୁଛି, କିଛି ଦୁଇ ଅକ୍ଷର ଶିଖିବା ପାଇଁ ଯେଉଁ ହାତରେ ସେମାନେ କଲମ ଏବଂ ଖାତା ଧରିବା କଥା, ସେଇ ବଦଳରେ ଏମାନେ ଚଟୁ ଆଉ ହଣ୍ଡା, କାଠ ଏବଂ ମାଚିସରେ ତାଙ୍କର ଦିନ ଗଡ଼ୁଛି। ଆପଣମାନଙ୍କୁ ସେଇ ଚିତ୍ର ଏକ ଯେଉଁ ପ୍ରକାର ସ୍ଥିତି, ସରକାର ଡାହା ଡାହା ମାରୁଛନ୍ତି ଶିକ୍ଷାର ଉନ୍ନତି କରିବା ପାଇଁ, ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ବିଭିନ୍ନ ମାଧ୍ୟମରେ ଶିକ୍ଷାର ବିଭାଗରେ ବିଭିନ୍ନ ପ୍ରକାର ଯୋଜନା ଆସୁଛି। କାହା ପାଇଁ ଆପଣମାନଙ୍କୁ ଦେଖାଉଛୁ। ଏଠି ମାଳ ମାଳ ଶିକ୍ଷକ ମଧ୍ୟ ଦେଇଛନ୍ତି, ମାଳ ମାଳ ପାଚେରୀ, ମାନେ କ'ଣ କହିବେ, ରୋସିୟା ମଧ୍ୟ ଦେଇଛନ୍ତି, ତା ସହିତ ୱାର୍ଡ଼େନ୍ ଦେଇଛନ୍ତି। ତା ସହିତ ଦେଖନ୍ତୁ କି ପ୍ରକାର ବ୍ୟବସ୍ଥାରେ ଚାଲିଛି। ମୋତେ ଦୁଃଖ ଲାଗୁଛି, ଯାହାକି ଏଇ ବୟସ ସେମାନେ ନିଜେ ଝାଡ଼ା ବସିଲେ ଶୌଚ କରିବାକୁ ଜାଣନ୍ତି ନାହିଁ, ସେମାନଙ୍କୁ ରୋଷେଇ କରିବାକୁ ପଡ଼ୁଛି। ଦେଖନ୍ତୁ, ଆମେ ସେଇ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଯାହା ଦେଖନ୍ତୁ, ଏଇ ଛୁଆ ଯଦି, କୁନି ଛୁଆ ଯଦି ଚୁଲି ମୁଣ୍ଡକୁ ଯିବ, ତାହେଲେ ତାର ଭବିଷ୍ୟତ କୁଆଡ଼କୁ ଠେଲି ହେବ। ଆପଣମାନେ ଦେଖନ୍ତୁ ସେ ଚିତ୍ର। ଏ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର ନାକରୁଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟ ଯାହା ଅଛି, ହଷ୍ଟେଲ ବା ଅନ୍ତେବାସିନୀ ଯେଉଁ ଅଛନ୍ତି, ଏଇ ସେଇ ପିଲାମାନଙ୍କର ଭବିଷ୍ୟତ ଆମେମାନେ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଭବିଷ୍ୟତ କୁଆଡ଼କୁ ଠେଲୁଛନ୍ତି, ଆପଣମାନଙ୍କୁ ଦେଖାଉଛୁ ସେ ଚିତ୍ର। ଦେଖନ୍ତୁ, ଏଇ ଯେଉଁ ଆଜିର ଶିଶୁ କାଲିର ନାଗରିକ କହି ଆମେ ଡିଡିମ ପିଟୁଛୁ, କିନ୍ତୁ ଏମାନେ ଯଦି ଚୁଲିରେ ଯଦି ରହିବେ, ତାହେଲେ ସେମାନେ ଶିଖିବେ କ'ଣ? ଆଉ ବାବାରେ ଶିକ୍ଷକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏଇଭଳିଆ ଶିଶୁମାନଙ୍କୁ ସେମାନେ ବ୍ୟବହାର କରି ଆପଣ ଆରାମରେ ରହୁଛନ୍ତି ବା ଶିକ୍ଷା କେତେ ଦାନ ଦେଉଛନ୍ତି, ସେମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି? ଖାତା କଲମରେ ଶିକ୍ଷା ଦେଉଛନ୍ତି ନା ଚୁଲି ମୁଣ୍ଡରେ ଦେଉଛନ୍ତି? ଦେଖନ୍ତୁ, ଏମାନେ ଭଲ ଭାବରେ ଅନ୍ୟ ଘରକୁ ଯଦି ଯିବେ, ତାହେଲେ ରୋଷେଇଆ ହେବାକୁ ପଡ଼ିବ। ସେଇଥିପାଇଁ ବୋଧେ ସେମାନେ ଚୁଲିରେ ନିଆଁ ଫୁଙ୍କିବାକୁ ପଡ଼ୁଛି। ଦେଖନ୍ତୁ, ଆଙ୍କମାନଙ୍କର ବାପା ମା ମାନେ, ଭାଇ ଯେଉଁମାନେ ଗୋଟେ ବିଶ୍ୱାସରେ ନେଇକି ଯେଉଁ ବିଦ୍ୟାଳୟରେ ନାମ ଲେଖେଇଥିଲେ, ସେମାନଙ୍କର ବିଶ୍ୱାସ ଭବିଷ୍ୟତ କୁଆଡ଼େ ଠେଲୁଛନ୍ତି? ଏଇ ଘର ଆଡ଼େ। ଆପଣମାନେ ଦେଖୁଛୁ, ଏଇଟା ହେଲା ରୋଷେଇ ଘର। ସେଇ ରୋଷେଇ ଘରରେ ବର୍ତ୍ତମାନ ତାଙ୍କର କିଛି ଯିଏମାନେ ବି ଅଛନ୍ତି ରୋଷେଇ କରିବା ପାଇଁ, ସେମାନେ ବର୍ତ୍ତମାନ ଆବସେଣ୍ଟରେ ଅଛନ୍ତି ବା ଅନୁପସ୍ଥିତ ରହିଛନ୍ତି। କ'ଣ ପାଇଁ ରହିଛନ୍ତି, ସେଇଟା ଆମେ କିଛି ସମୟ ପରେ ଆପଣମାନଙ୍କୁ ଜଣାଇବୁ। ଦେଖନ୍ତୁ ବାବୁ, କେତେ କେନ୍ ଗାଁ?
ରଣପୁର।
ହଁ?
ରଣପୁର।
ଆଚ୍ଛା, କେତେ ପଢୁଛ?
ଚତୁର୍ଥ।
ଚତୁର୍ଥ। ଆଚ୍ଛା, ଏନେ ରୋଷେଇ କରୁଛ?
ହଁ।
ରୋଷେଇ କରୁଛ? କେତେ ଦିନ ହେଲା ରୋଷେଇ କରୁଛ?
2 ଦିନ।
2 ଦିନ ହେଲା। ରୋଷେଇ କରବାଟା କଷ୍ଟ ନାଇଁ ହବା?
ନାଇଁ।
ହଁ? ଆଚ୍ଛା, 2 ଦିନ କାଇଁ ଗଲେ ତମର ରୋଷେଇଆ?
ଘରେ ଯାଇଛନ୍।
ଘରେ ଯାଇଛ? ଘରେ ଯାଇଛନ୍ ଯେ ତମେ ରୋଷେଇ କରି ଖାଅ ବୋଲି କରି କହିଗଲେ କି?
ନାଇଁ।
କାଣା କହିଲେ? କିଏ କହିଲେ? ନାଇଁ ଜାନ? ରୋଷେଇ କରି ଖାଉଛ? ଜାଣିଛ କିଏ?
ହେଲେ ତ ଆମେ ରୋଷେଇ କରି ଖାଉଛୁ।
ଭୋକ ହେଲେ ରୋଷେଇ କରି ଖାଉଛ?
ଆର୍ କିଏ ରୋଷେଇ କରିଦେବା ବୋଲି କରି କହିବି ନାଇଁ ପାରବା, ଗୋଟେ ପଡୁଛୁ ଆରୁ।
ତମକୁ କଷ୍ଟ ନାଇଁ ଲାଗବା? ପାଠ ପଢୁଛ କେତେବେଳେ? ଯଦି ରୋଷେଇ କରୁଛ, ପାଠ ପଢୁଛ କେତେବେଳେ?
ରୋଷେଇ ସାରିଲେ ଟିକେ ପାଠ ପଢୁଛୁ।
ଯଦି ପନିପରିବା କାଟିଲା ସମୟରେ ତମର ହାତ ଗୋଡ଼ ଖଣ୍ଡିଆ ହେଇଯିବ, ତାହେଲେ ନିଆଁରେ ଯଦି ଜଳିଯିବ, ତାହେଲେ କିଏ ଦାୟୀ ରହିବ? ଦାୟୀ କିଏ ରହିବ?
ଲାଷ୍ଟ ମୋର ବୋଲି କହିବ।
ବାବୁ, ଏବେ ପାଣି ନେଉଥିଲ, କାଇଁ କରବା ଲାଗି ନେଉଥିଲ?
ରୋଷେଇ କରବାର ଲାଗି।
ତମକେ ରୋଷେଇ କର ବୋଲି କିଏ କହିଲା? ନାଇଁ ଜାନ? କିଏ କହିଲା କି ତମେ ପାଣି ନେଉଥିଲ ଏବେ ରୋଷେଇ କରିବା ଲାଗି?
ଆମକେ ଭୋକ ଲାଗୁଥିଲା କିନା, ଭୋକର ଲାଗି ରୋଷେଇ କରିକିନା ଖାଉଛୁ।
କେତେ ଥର ରୋଷେଇ କରୁଛ? ଗୋଟେ ଥର କରୁଛ କି ଦୁଇ ଥର କରୁଛ?
ଗୋଟେ ଥର।
ଗୋଟେ ଥର କରୁଛ?
ହଁ।
ସକାଳେ କଲେ ସନ୍ଧ୍ୟାରେ ନାଇଁ ନା?
ସନ୍ଧ୍ୟାରେ କରୁଛୁ।
ସକାଳେ ବି କରୁଛ, ସନ୍ଧ୍ୟାରେ ବି କରୁଛ?
ହଁ।
ବାଢ଼ୁଛନ୍ କିଏ?
ବଡ଼ ବଡ଼ ଲୋକ ବାଢ଼ୁଛନ୍।
ବଡ଼ ବଡ଼ ଲୋକ ବାଢ଼ୁଛନ୍। ଆଚ୍ଛା, କାଠରେ ରୋଷେଇ କରୁଛ କି ଗ୍ୟାସରେ ରୋଷେଇ କରୁଛ?
କାଠରେ ରୋଷେଇ କରୁଛୁ।
କାଠରେ ରୋଷେଇ। କାଠ କେନ ଆଣୁଛ? ଆଣି ଯାଉଛ କି ତମେ ଆଣୁଛ?
ନାଇଁ, ଆଣି ଦେଇଛନ୍।
ଆଣି ଦେଇଛ? ଅଛେ ଏଇନେ?
ଅଛି।
ହଁ, ତମେ କେତେ ସମୟରେ ଆହୁରି ପାଠ ପଢୁଛ କେତେବେଳେ? ଆରୁ ରୋଷେଇ ଯଦି କରୁଛ, କେତେବେଳେ ଆହୁରି ପାଠ ପଢୁଛ?
ରୋଷେଇ କରିପାରିଲେ ପାଠ ପଢୁଛୁ।
କେତେଟା ବେଲେ ରୋଷେଇ ସରୁଛି? କେତେବେଳେ ପରେ ରୋଷେଇ ସରୁଛି?
ରୋଷେଇ 10ଟା କି 11ଟା।
ରାତି?
ରାତି।
ଯାଉଛି?
ହଁ।
ହଁ, କେତେ ଜଣ ଖଣ୍ଡେ ରୋଷେଇ କରୁଛ?
ବଡ଼ ବଡ଼ ଲୋକ, ଚାର ଲୋକ।
ହଁ, କେତେ ପଢ଼ବା ପିଲାମାନେ ସେଟା?
ଚତୁର୍ଥ ପଞ୍ଚମ ପଢ଼ବା।
ଚତୁର୍ଥ ପଞ୍ଚମ ପଢ଼ବା ପିଲାମାନେ ରୋଷେଇ କରୁଛ?
ହଁ।
ହଁ, ତମକୁ କଷ୍ଟ ନାଇଁ ହବା?
କଷ୍ଟ ହଉଛି।
ହଉଛି।
କେତେ ପଢୁଛ ତମମାନେ?
ଆମେ
କେତେ ପଢୁଛ? ତୃତୀୟ?
ତୃତୀୟ, ଚତୁର୍ଥ, ପଞ୍ଚମ। ଦୁଇଟା।
2 ଦିନ କଲ ନା?
হয়।
ଓହୋ। କାଣା କାଣା ରୋଷେଇ କରୁଛ?
ଭାତ ଆଉ ଡାଲି।
ଖାଲି ଡାଲି? ଆର୍ ଆଜି କାଣା ରୋଷେଇ କରିଥିଲ?
ଆଜି ଡାଲି ଆର୍ ଅଣ୍ଡା ଆର୍ ଭାତ।
ଓହୋ। ତମକେ କିଏ ସହଯୋଗ କରୁଛନ୍ତି ନି କରବାର ନା? ପିଲାମାନେ ରୋଷେଇ କରୁଛ ନା ଆର୍ କିଏ ବଡ଼ ଲୋକମାନେ ସହଯୋଗ? ସ୍କୁଲର କିଏ?
ପିଲାମାନେ ତ।
ସ୍କୁଲର କିଏ ବି ସହଯୋଗ ନାଇଁ କରବା?
ନାଇଁ।
ଓହୋ। ତମେ ପାଠ ପଢୁଛ କି ରୋଷେଇ କରବା କାଇସ?
ପାଠ ପଢ଼।
ଆରେ, ଏତି ରୋଷେଇ କରୁଛ ବୋଲୁଛନ୍ତି। ରୋଷେଇ ତମେ କରସ କି?
ହଁ ସାର୍।
କାଁଟା କରସ ରୋଷେଇ ଲଗେ? କାଣା ଜୟ ଲଗାସ କି ପାଣି ଆଣସ କି ହଣ୍ଡା ଧୋଇସ, କାଣା କରସ?
ପାଣି ଆଣିବୁ ସାର୍।
ପାଣି ଆଣୁଛ?
ସାର୍।
ହଁ। ଇଏ କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର ନାକରୁଣ୍ଡିର ସରକାରୀ ଉଚ୍ଚ ବିଦ୍ୟାଳୟର ଅନ୍ତେବାସୀମାନଙ୍କର ଯେଉଁ ରହୁଛି ସେଇ ପରିସ୍ଥିତି ଦେଖନ୍ତୁ। ବର୍ତ୍ତମାନ ରୋଷେଇ ଘରକୁ ଟିକେ ଆମେ ଭିଜିଟ୍ କରିବା। ଦେଖନ୍ତୁ ଏଠି କି ପ୍ରକାର ହେଇଛି। ଏଠି ଯଦି ଦେଖନ୍ତୁ, ରୋଷେଇ ଘର କେମିତି ଅଛି ଆଉ ପିଲାମାନେ ପାଣି ସଂଗ୍ରହ କରିକି ରଖିଛନ୍ତି ହଣ୍ଡାରେ ଦେଖନ୍ତୁ, ଆଉ ନିଆଁ ମଧ୍ୟ ଜାଳିଛନ୍ତି। ଦେଖନ୍ତୁ, ସେଠି କ'ଣ ଧୂଆଁ ହେଉଛି। ଏଥିରେ ଥିବା ହଷ୍ଟେଲରେ ଦାୟିତ୍ୱରେ ଯେଉଁମାନେ ବା ଏଇ ହଷ୍ଟେଲର ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଅବହେଳା ଏବଂ ପିଲାମାନଙ୍କୁ କିଛି ଚାପ ପକେଇକି ରୋଷେଇ କରିଥିବା ଅନୁମାନ କରାଯାଉଛି, ଯାହାକି ଏଇ ସମୟରେ ଯେଉଁ ପିଲାମାନଙ୍କର ଖେଳିବା, ବୁଲିବା ଏବଂ ଶିଖିବା ସମୟରେ ସେମାନେ ଭଲ ଶିକ୍ଷାଟା ଦେଉଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ଅବହେଳା ଯୋଗୁଁ ଏଇମାନଙ୍କ ପାଇଁ ଯେଉଁମାନେ ଏମାନଙ୍କ ରୋଷିଆ ବନାଇଛନ୍ତି, ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବ, ଏହା ଏକ ବଡ଼ ପ୍ରଶ୍ନ। କାହିଁକି ନା ଏଠି କେତେ ଜଣ ଅଛନ୍ତି, ରୋଷିଆ ଅଛନ୍ତି, ପିଅନ ଅଛନ୍ତି, ପୁଣି ୱାର୍ଡେନ୍ ଅଛନ୍ତି, ପୁଣି ତାପରେ ମଧ୍ୟ ପିଲାମାନଙ୍କର ହାତରେ ହିଁ ସେମାନେ ନିଜେ ନିଜେ ରୋଷେଇ କରି ଖାଇବାର ଅବଶ୍ୟ ମାନେ ଚିତ୍ର ଆମେ ଦେଖିବାକୁ ପାଇଲୁ। ତ ଦେଖାଯାଉ, ଏଇଟା ପ୍ରଥମ ଥର ନାହିଁ। ଆଉ ଜଣେ ଭାଇ ବି ଅଛନ୍ତି, ଆମେ ଚେଷ୍ଟା କରିବା କହିବା ପାଇଁ ଯେ କାଣା କହିବେ, ଏଇଟା କେତେ ଦିନ ପରେ ହେଇଛି ଏନ୍ତା ପିଲାମାନେ ରାନ୍ଧି ଖାଉଛନ୍ତି?
ସଭାପତି ଏଇଟା ହେବା କଥା, ସଭାପତି ହିଁ ଲିଡର କି ନାହିଁ? ସବୁ କିଛି ସେ ଲାଇମାଜି ସେ ନିଜେ ଆସିକରି ପିଲାମାନଙ୍କୁ ପଚାରିବା କଥା, ମାଷ୍ଟର ତୁମକୁ ଦାୟିତ୍ୱ ଦେଇଛେ ନା କି ପିଅନ ମାନେ ଦାୟିତ୍ୱ ଦେଇଛନ୍, ତମେ ରୋଷେଇ କରି ଖାଇବା ଲାଗୁଛି ବୋଲିକରି ସେ ନିଜେ ସଭାପତି କହିବା କଥା।
କହିବା କଥା। କିନ୍ତୁ ଦେଖ, ଏ ପ୍ରକାର ପିଲାମାନେ କାଣା ଶିଖିବେ?
ଏ ଭଳିଆ ଯଦି ପିଲାମାନେ ଯଦି କେତେବେଳେ ଯଦି ପଡ଼ି ପୁଡ଼ା ଗଲନ, କେତେବେଳେ ଅଦ୍ରି ଉଦ୍ରା ଗଲନ ବୋଲେ କେ ଦାୟିତ୍ୱ ନେବେ? ସୁବିଧା ନାହିଁ।
ସେଇଟା ତ ରୋଷେଇ କରବାର ଏଇଟା ସମୟ କି?
ସମୟ କି? ଏଡ଼କେ ପିଲାମାନେ ଯଦି ରୋଷେଇ କରିବେ ବୋଲେ କେତେବେଳେ ସେମାନେ ପାଠ ପଢ଼ିବେ? ଆର୍ ପାଠ ପଢ଼ି ଜାଣିବେ ତ ଏମାନେ ପାଠ ପଢ଼ବାକେ ଏମାନକେ ଜଣା ବି ନାହିଁ ନା, ଯଦି ରୋଷେଇ କରି ଖାଇବେ ବୋଲେ। ନହେଲେ ନିଜେ ମାଷ୍ଟର ଏନେ ଅଛେ, ହେଡମାଷ୍ଟର ଆସିଥିଲା କାଲି, ସେ ତ ନିଜେ ଦାୟିତ୍ୱ ନେବା କଥା ନା, ଜଣେ ଲୋକ ଡାକି କରି ରୋଷେଇ କରି ଖାଇବାରେ ବାବୁ ବୋଲି କରି ତ ସେ ନିଜେ କହିବା କଥା। ସେ ହେଡମାଷ୍ଟର ବି କିଛି ତାକେ ଜ୍ଞାନ ନାହିଁ। ଏଟା ପରେ ହେଡମାଷ୍ଟର ହେଇଛି।
ମାଷ୍ଟର ମାନେ ରହିଛ।
ଗ୍ୟାରେଣ୍ଟି ନାହିଁ। ଦେଖୁଛୁ ତ, ଏନ୍ତା ରହିଛି ଏନ୍ତା ସ୍କୁଲ, ଏଇଟା ଶିଖିପାରିବେ ପିଲାମାନେ ଏନ୍ତା ଜାଗାରେ? ମାଷ୍ଟର ଗୋଟେ ରହିବାର ନାହିଁ। ଗୋଟେ ଆମର ଗାଁର ମାଷ୍ଟର ଏକା ରହୁଛେ, ଗାଁର ପିଲା ଗୋଟେ ଏକା ମାଷ୍ଟର ରହୁଛେ, ସେ ଏକା ରହୁଛେ, ସେ ଏକା ଟିକେ ଶିଖଉଛେ। ଆର୍ ସଞ୍ଜ ଏ ଟାଇମ୍ ହେଲା ବୋଲେ ତ ପଳେଇ ଯାଉଛି। କେନ୍ ପିଲାମାନକେ ଶିଖା ହଉଛି, କେନ୍ ପିଲାମାନେ ବି ହେନ୍ତା ଖେଲି ବୁଲୁଛନ୍ତି ବୋଲେ ଏଇଟା ସ୍କୁଲ ରହିକରି କାଣା କାରଣ?
ଯେ ପିଲାମାନଙ୍କର ଭବିଷ୍ୟତ କାଣା ହେବା ଯଦି ରୋଷେଇ କରିବେ?
କାଣା କିଛି ତ ନାହିଁ, ଏନ୍ତା ତ ରହିବେ। ମାଷ୍ଟର ଆଇବା ଏତ୍କି, ସେ ପିଅନ ଆଇବା ଏତ୍କି, ରୋଷେଇ କରି ଖାଉଥିବେ। ପିଲାମାନେ ସେ ଜଙ୍ଗଲ ନାକା ରହିବେ। ଯେନ୍ ଆଦିବାସୀ ହିସାବରେ ଅଛନ୍, ସେ ଜଙ୍ଗଲିଆ ପିଲା ସେ ଜଙ୍ଗଲିଆ ହିସାବରେ ଚଲବେ, ଆର୍ କାଣା ଉନ୍ନତି କରିପାରିବେ? ଏ ବୟସରେ ଯଦି ରୋଷେଇ କରି ଖାଉଛନ୍ ବୋଲେ ଆରୁ ଏମାନେ ଆରୁ ଉପରକେ ଉଠି ପାରିବେ କି? ଶିକ୍ଷା ଜାଣିପାରିବେ କି? କିଛି ତ ଜାଣି ନାଇଁ ପାରନ୍ ନା ଏନ୍ତା ରୋଷେଇ କରି ଖାଇବା। ଏବେ ବଡ଼ ବଡ଼ ଏବେ ମା ବାପା ରୋଷେଇ କରିଦେଲେ ପିଲାମାନେ ଖାଉଛନ୍। ଏମାନେ ହଗି କରି ଛୁଚି ନାଇଁ ଜାଣବାର୍, ପେଟ ସାର୍ ସଫା କରି ନାଇଁ ଜାଣବାର୍। ଏ ପିଲାମାନେ ଯଦି ରୋଷେଇ କରି ଖାଉଛନ୍ ବୋଲେ କେତେ ଏଇଟା ଗୋଟେ ନାଇଁ ହେଇଥିଲା।
ଦୁଃଖର କଥା।
ହଁ, କେତେ ଦୁଃଖର କଥା। ମାଷ୍ଟର ବି ତ ଟିକେ ଜାଣବା କଥା।
ତାଙ୍କର ବାପା ମା କାଣା ଭରସା କରି ରୋଷେଇ କରବା ଲାଗି ପଠେଇଛ ନା ପଢବା ଲାଗି?
ପଢ଼ବା ଲାଗି ତ ପଠେଇଛନ୍। ଏମାନେ ଯଦି ରୋଷେଇ କରି ଖାଉଛନ୍ ବୋଲେ ତାର ମା ବାପା, ହଁ, ମୋର ପିଲା ପାଠ ତ ଭଲ କରି ତ ପାଠ ପଢୁଛେ, ଦେଖିଲା ବେଲେ ଏମାନେ ରୋଷେଇ କରି ଖାଉଛନ୍ ବୋଲେ ଏନ୍ତା ପରିସ୍ଥିତି ସ୍କୁଲ ଅଛେ ବୋଲେ ଆପଣ ମନ ନିଜେ ଚିନ୍ତା କର।
ଯାହା ଦେଖୁଥିଲେ, ଏଥିରେ ଯେଉଁ ଦାୟିତ୍ୱରେ ରହୁଥିବା ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେବା କଥା, କାହିଁକି ନା ଏଇ କୁନି କୁନି ଛୁଆମାନଙ୍କୁ ରୋଷିଆ ବନାଇଛନ୍ତି। ଯାହାକି ଦେଖନ୍ତୁ, କେତେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଥିବା ଯାହା ଅନୁମାନ କରାଯାଉଛି, ବୟସ ସୀମା ତ ଆମେ କହିପାରିବାନି। କିନ୍ତୁ ଦେଖନ୍ତୁ, ଏଇ ପିଲାମାନଙ୍କୁ ଯଦି ଶିକ୍ଷା ବିଭାଗ ଯଦି ରୋଷେଇଆ ବନାଉଛି, ତାହେଲେ ରୋଷେଇ କରିବା ପାଇଁ ଯେଉଁ ପଦବୀ ନିଯୁକ୍ତି ଦେଉଛନ୍ତି କାହିଁକି? କାହା ପାଇଁ ଦେଉଛନ୍ତି? ଏମାନଙ୍କ ପାଇଁ ଦିଆଯାଉଛି। ହେଲେ ଏଇମାନଙ୍କୁ ରୋଷେଇଆ ବନେଇ ଦିଆଯାଉଛି। ସେ ନିଯୁକ୍ତି ଯିଏ ପାଇଛି, ସେମାନଙ୍କର କ'ଣ ବ୍ୟବସ୍ଥା ହେବ? କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
ଆପଣଙ୍କୁ ଜଣାଉଛୁ କି ଦେଖନ୍ତୁ, ଏଠିରେ ଡବ୍ଲ୍ୟୁ ସାର୍, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏମାନଙ୍କର ଭବିଷ୍ୟତ କୁଆଡ଼େ ଯିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଯଦି ଏଭଳିଆ ଦୁର୍ଗମ ଅଞ୍ଚଳରେ ଯଦି ଏ ପ୍ରକାର ହୁଏ, ଶିକ୍ଷା ଆଉ କ'ଣ ଉନ୍ନତି ହେବ, କ'ଣ ବିକାଶ ହେବ? ଆପଣମାନଙ୍କୁ ଦେଖାଉଛୁ ସେ ଚିତ୍ର। ଆଉ କିଛି ଦିନ ପୂର୍ବରୁ ବି ମଧ୍ୟ ଶିକ୍ଷାମନ୍ତ୍ରୀଙ୍କର ପାଇଁ ବିଭିନ୍ନ ଜାଗାରେ ସ୍ୱର ଉତ୍ତୋଳନ ହେଇଥିଲା, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହେଇଥିଲା। ତାପରେ ମଧ୍ୟ ଦେଖନ୍ତୁ, ଏବେ ବର୍ତ୍ତମାନ ସେଇ ସ୍ଥିତି, ମାନେ ଯେଉଁ ସେଇ ସ୍ଥିତି ରହିଯାଇଛି। ଦେଖାଯାଉ, ଖବର ପ୍ରସାରଣ ହେଲା ପରେ ଶିକ୍ଷକଙ୍କର ହଉ ଆଉ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କର ହଉ, ପଦକ୍ଷେପ କ'ଣ ନେବେ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ନେବେ, ତାହା ଦେଖିବାକୁ ବାକି ରହିଲା। ନାକରୁଣ୍ଡିରୁ ମୁକୁନ୍ଦ ନାୟକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।